ଆଉ ସେ ଫାଇଲରେ ଯାହା ଲେଖା ହେଇଛି ତାକୁ ଯଦି ତୁ ସତ ମାନିବାକୁ ଚାହୁଁଛୁ ତାହେଲେ ମାନିନେ, କିନ୍ତୁ ଏକଥା ବି ସତ, ଏ ତୃଷ୍ଣା ଗୋଟେ ବେଶ୍ୟା। ଗୋଟେ ବେଶ୍ୟା ବେଶ୍ୟା ବୃତ୍ତି କରୁଥିଲା ବେଳେ ପୋଲିସ ତାକୁ ଆରେଷ୍ଟ କରିଛି। ଇଏ ଅନ୍ୟ ବେଶ୍ୟାଙ୍କ ସାଙ୍ଗରେ ରହିକି ଆସିଛି।
ହେ ଭଗବାନ, ତୃଷ୍ଣା ଏମିତି କରୁଥିଲା? ଛି ଛି, ସେ ଏତେ ତଳକୁ ଖସିଗଲା। ପୋଲିସ ତାକୁ ଆରେଷ୍ଟ ବି କରିଥିଲା। ମାନ ମହତ ସବୁ ମାଟିରେ ମିଶିଗଲା। ଛି ଛି ଛି।
ତମେମାନେ ତ ସବୁ କଥା ଶୁଣିଲ, ଏବେ ତମେମାନେ କୁହ, ଏମିତି ଗୋଟେ ଝିଅକୁ ମୁଁ କେମିତି ମୋ ଘରର ବୋହୂ କରିନେବି? ଯିଏ ନିଜ ଦେହକୁ ନେଇକି ବ୍ୟବସାୟ କରୁଛି, ରାସ୍ତା କଡ଼ରେ ନିଜ ଇଜ୍ଜତକୁ ବିକ୍ରି କରିଦଉଛି।
ତୃଷ୍ଣା, ତମେ ଏ କ'ଣ କରୁଛ? ଛାଡ଼ ମୋ ହାତ। ତମ ନାଁରେ କିଏ ଖରାପ କହିଲେ ମୁଁ କେବେ ବି ସହିପାରିବିନି, ସିଏ ମୋ ମା ବି ହଉନା କାହିଁକି।
ବାସ୍ ମୁରଲୀ, ବହୁତ ହେଇଗଲା। ମୋ ଜୀବନ ସହ ଆଉ କେତେ ଖେଳ ଖେଳିବ? ଆଜି ରାସ୍ତା ମଝିରେ ଏତେ ଲୋକଙ୍କ ସାମ୍ନାରେ ତମ ମା ଯଦି ମତେ ଏତେ କଥା କହିପାରୁଛନ୍ତି, ସେଇଥିପାଇଁ ଦାୟୀ କେବଳ ତମେ। ମୋ ଭାଇ, ଯାହାକୁ ଗାଁର ଲୋକମାନେ ଏତେ ସମ୍ମାନ ଦିଅନ୍ତି, ତାଙ୍କୁ ଆଜି ଗାଁ ଲୋକମାନେ ଛି ଛି ବୋଲି କହୁଛନ୍ତି। ତାଙ୍କୁ ଅପମାନ ଦଉଛନ୍ତି, ଅସମ୍ମାନ କରୁଛନ୍ତି, ଆଉ ସେଇଥିପାଇଁ ଦାୟୀ ହଉଛ କେବଳ ତମେ। ତମ ପାଇଁ ଆଜି ସମସ୍ତଙ୍କ ସାମ୍ନାରେ ମୁଁ ମିଛେଇ ହେଇଯାଇଛି, ହାଜତରେ ରହିକି କ୍ରିମିନାଲ ହେଇଯାଇଛି, ଆଉ ଏବେ ବେଶ୍ୟାର ପରିଚୟ ମଧ୍ୟ ପାଇଯାଇଛି। ତମେ ମତେ ଯେତେ କଷ୍ଟ ଦେଲେ ମୁଁ ସହିଯିବି ମୁରଲୀ, ହେଲେ ତମେ ମୋ ଘର ଲୋକଙ୍କୁ ଏତେ କଷ୍ଟ ଦଉଛ, ସେମାନେ ରକ୍ତର ଲୁହ କାନ୍ଦୁଛନ୍ତି। ସେମାନେ ବହୁତ କଷ୍ଟ ପାଉଛନ୍ତି ମୁରଲୀ, ଯୋଉଟା କି ମୁଁ କେବେ ବି ସହିପାରିବିନି। ସେଇଥିପାଇଁ ମୁରଲୀ, ତମ ସାମ୍ନାରେ ମୁଁ ହାତ ଯୋଡୁଛି, ମତେ ଏକୁଟିଆ ଛାଡ଼ିଦିଅ, ଚାଲିଯାଅ ଏଠୁ, ଚାଲିଯାଅ ମୁରଲୀ।
ମେନ୍ ଭିଲେନ ତ ତୁ। ତାକୁ କ'ଣ କହୁଛୁ ମୁରଲୀ କି? ତୋରି ପାଇଁ ଏତକ ନାଟକ ଚାଲିଛି।
ହଁ, ଠିକ କଥା। ଏ ତୃଷ୍ଣା ହିଁ ସବୁ ନାଟର ମଞ୍ଜି। ଏ ଖାଲି ଏକୁଟିଆ ନୁହଁ, ଏ ଦି ଭାଇ ଭଉଣୀ ହିଁ ସେମିତି। ନିଜେ ଭୁଲ କରିବେ, ନିଜ ଭୁଲ ଅନ୍ୟ କାନ୍ଧ ଉପରକୁ ଠେଲିଦେବେ, ନିଜକୁ ସାଧୁ ବୋଲି ଦେଖେଇଦେବେ। ଆଜି ଆର ଭାଇ ଆମକୁ ମିଛ କହି ଶାରଦା ଦେବୀଙ୍କ ବିରୋଧରେ ଠିଆ କରେଇଲା। ଏ ଏଠି ତାର ଭଉଣୀ ନୂଆ ନାଟକ ଆରମ୍ଭ କରି ମୁରଲୀକୁ ଦୋଷ ଦଉଛି।
ଏମିତି ଲୋକକୁ ଗାଁରୁ ବାହାର କରିଦେବା ଦରକାର। ଶାରଦା ଦେବୀଙ୍କ କଥା ଯଦି ସତ ହୁଏ, ତୃଷ୍ଣାକୁ ପୋଲିସ ଆରେଷ୍ଟ କରିଥିଲା ବୋଲି, ତାହେଲେ ଆମମାନଙ୍କ ନାଁ ବି ଖରାପ ହବ। ଇଏ ଆମ କଲୋନୀରେ ରହିଲେ ଆମେ ମୁଣ୍ଡ ଟେକି ରାସ୍ତାରେ ଚାଲିପାରିବୁନୁ।
କୃଷ୍ଣା, ତୋର ବେଳା ଭଲ ଯେ ତୁ ଆମକୁ ଏତେ ବଡ଼ ମିଛ କହି ଫସେଇବାକୁ ଚେଷ୍ଟା କରିବା ପରେ ବି ଆମେ ତୋତେ ଏ କଲୋନୀରେ ରହିବାକୁ ଦେଉଛୁ। କିନ୍ତୁ ତୋର ଏ ଭଉଣୀ ଦୁନିଆ ଯାକର କଳଙ୍କକୁ ମଥାରେ ଲଗେଇ ଚାଲିଛି। ସିଏ ଯଦି ଏ କଲୋନୀରେ ରୁହେ, ତାହେଲେ ତୋର ପୁରା ପରିବାରକୁ ଆମେ ଏ ଗାଁରୁ ବାଛନ୍ଦ କରିଦେବୁ। ନା କ'ଣ କହୁଛ ଭାଇମାନେ? କୃଷ୍ଣା ବାଛନ୍ଦ ହେବ କି ନାହିଁ?
ହଁ, ତମେ ମାନେ ବାଛନ୍ଦ ହବ।
ତମେ ବାଛନ୍ଦ ହବ।
ମୋ ଝିଅର ଗୃହ ପ୍ରବେଶ ହେଲା କି ନାହିଁ ମୁଁ ଜାଣିପାରୁନି। ମୁଁ କ'ଣ କରିବି? ମୋତେ ବହୁତ ହିଁ ବ୍ୟସ୍ତ ଲାଗୁଛି। ମୁଁ ନିଜକୁ ଅଟକି ହିଁ ପାରୁନି। ହେଲେ ଏତେ ରାତିରେ ମୋ ଝିଅର ଶାଶୁ ଘରକୁ ଯିବା କ'ଣ ଠିକ୍ ହବ? ହେଲେ ମୁଁ କ'ଣ କରିବି? ମୁଁ ନିଜକୁ ରୋକି ହିଁ ପାରୁନି। ମୋତେ ବହୁତ ଅସ୍ତବ୍ୟସ୍ତ ଲାଗୁଛି। ଯଦି ମୋ ଝିଅ କିଛି ଅସୁବିଧାରେ ଥିବ, ସେ ଯଦି ମୋତେ ଖୋଜୁଥିବ। ନାଇଁ ନାଇଁ, ମୁଁ ମୋ ଝିଅ ପାଖକୁ ଯିବି। ହଁ, ମୋତେ ମୋ ଝିଅ ପାଖକୁ ଯିବାକୁ ହିଁ ପଡ଼ିବ। ମୁଁ ଥାଉ ଥାଉ ମୋ ଝିଅର କିଛି ବି ଅସୁବିଧା ହେବନି।
ଆରେ, ଝିଅ ପାଖରେ ନିଶ୍ଚିତ କିଛି ଦୋଷ ଥିବ, ଯୋଉଥିପାଇଁ ଶାରଦା ଦେବୀ ତାକୁ ନିଜ ବୋହୂ ମାନିବାକୁ ନାରାଜ। ପୁଣି ତାଙ୍କର ନିଜ ପୁଅ ତାଙ୍କୁ ଏତେ ବାଧ୍ୟ କରିବା ପରେ ସିଏ ରାଜି ହଉନାହାନ୍ତି।
ହଁ, ଠିକ କଥା। ନିଆଁ ନଥିଲେ କୋଉଠି ଧୂଆଁ ଉଠେ?
ଏମିତି ଝିଅର ଛାଇ ପଡ଼ିଲେ ଆମ ଘର ଉପରେ ଅଶୁଭ। ଆକୁ ଏଠୁ ବିଦାୟ କର। ବାହାରକୁ ଚାଲ କୃଷ୍ଣା, ବାହାରକୁ ଚାଲ।
ବାସ୍, ବହୁତ ହେଇଗଲା। କୃଷ୍ଣା ହଉଛି ଏ ଘରର ଝିଅ, ତାକୁ ତମେ ଅଶୁଭ ବୋଲି କହିପାରିବନି। ଚାଲ।
ଚାଲିଯା ଏଠୁ ତୃଷ୍ଣା। ତୃଷ୍ଣା, ତୁ ଯଦି ତୋ ଭଉଣୀକୁ ଦରଦ ଦେଖେଇକି ରଖିବୁ, ତାହେଲେ ଗାଁରୁ ତୋ ପରିବାରକୁ ପୁରା ବାଛନ୍ଦ କରାଯିବ। ତମକୁ ଜାଗା ଛାଡ଼ିକି ଯିବା ପାଇଁ ପଡ଼ିବ।
ତୁ ଅଟକି ଗଲୁ କାହିଁକି? ଚାଲ, ଘର ଭିତରକୁ ଚାଲ।
ନାଇଁ ଜେଜେ ବେଜେ, ମୁଁ ଏ ଘର ଭିତରକୁ ଯିବିନି। ମୁଁ ମୁରଲୀଙ୍କ ସହ ତାଙ୍କ ଘରକୁ ଯିବି।
ଯା ହଉ, ତମେ ଫାଇନାଲି ମାନିନେଲ ଯେ ତମେ ମୋ ସ୍ତ୍ରୀ।
ନାଇଁ, ମୋ କହିବାର ମାନେ ସେୟା ନଥିଲା। ମୁଁ ଯଦି ଏଇ ଘରେ ରୁହେ, ତାହେଲେ ଗାଁ ଲୋକମାନେ ମୋ ଭାଇଙ୍କୁ ବହୁତ କଥା ଶୁଣେଇବେ। ସେଇଥିପାଇଁ ମୋ ଉପରେ ଯୋଉ ମିଛ କଳଙ୍କ ଲାଗିଛି, ତାକୁ ମୁଁ ଆଗ ପୋଛିବି। ଆଉ ତମ ସହ ମୁଁ ସବୁ ସମ୍ପର୍କ ତୁଟେଇକି ଏଠିକୁ ଆସିଲି।
ଦେଖୁଛୁ, ଦେଖୁଛୁ ତ କୃଷ୍ଣା, ତୋ ଗେଲି ଭଉଣୀ ଆଜି କେତେ ବଡ଼ ହେଇଯାଇଛି। ତୋ ଭାଇର ସମ୍ମାନ ବଞ୍ଚେଇବା ପାଇଁ ସେ ଆଜି କେତେ ବଡ଼ ବଳିଦାନ ଦେବାକୁ ଯାଉଛି। ତାକୁ ଅଟକା ତୁ କୃଷ୍ଣା, ତାକୁ ଅଟକା।
ତାକୁ ଅଟକେଇବା ପାଇଁ ମୁଁ ଆଗରୁ ବହୁତ ପରିଶ୍ରମ କରିସାରିଛି ତେଜମା, ଆଉ ବୃଥା ପରିଶ୍ରମ କାହିଁକି କରିବି?
ତୁ ଏମିତି ଦୁର୍ବଳ ହେଇଗଲେ ହାରିଯିବୁ ତୃଷ୍ଣା। ତୁ ଯୋଉ ଲକ୍ଷ୍ୟ ନେଇ ଏତେ ଆଗକୁ ଆସିଛୁ, ତାକୁ ତତେ ପୂରା କରିବାକୁ ପଡ଼ିବ। ତୋ ଭାଇଙ୍କ ପାଇଁ ତତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତୋ ପରିବାରର ସମ୍ମାନ ପାଇଁ ତତେ ଲଢ଼ିବାକୁ ପଡ଼ିବ। ତୋ ନିଜ ଭୁଲ ପାଇଁ ତୁ ତୋ ଭାଇଙ୍କୁ ଆଉ କଷ୍ଟ ଦେବାଟା ଠିକ୍ ହେବନି। ଏବେ ତାଙ୍କୁ ଖୁସିରେ ରଖିବା ପାଇଁ ତତେ ସବୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଚାଲ, ଘରକୁ ଯିବା।
ଆରେ ଆରେ ଆରେ, ର, ବାହାର ବାହାର ଏଠୁ। ଏ ଗାଡ଼ିଟାକୁ କଣ ନିଜର ଭାବି ନେଇଛୁ? ବାହାର! ତୋର ଏତେ ସାହସ, ବାହାର ଏଠୁ।
ମା, ଏବେଠୁ ଇଏ ଏତେ ତାও ଦେଖେଇଲେଣି, ଆଗକୁ ଯାଇ ମତେ ଲାଗୁଛି ତୋରି ଭଳିଆ ହେବେ।
ଭାଉଜ, ଏବେ ଆମେ ଘରକୁ ପଳେଇବାଟା ଠିକ୍ ହେବ। ମାହୋଲ କିଛି ଠିକ୍ ଲାଗୁନି। ଗାଁ ଲୋକମାନେ କୃଷ୍ଣା ଉପରେ ଗରମ ହେଇଯାଇଛନ୍ତି। ବେଶୀ ସମୟ ଏଠି ରହିଲେ ଆମେ ଏଠି ତା ସାଙ୍ଗରେ ବି ଫସିଯିବା। କୃଷ୍ଣା କଥା ଆମ ଘରେ ବୁଝିବା। ଏବେ ଚାଲ।
ଠିକ ଅଛି, ସେମିତିରେ ବି ତା ଭାଇ ବୁଝି ସାରିଥିବ ଯେ ଶାରଦା ଦେବୀ ବିରୁଦ୍ଧରେ ଗଲେ ପରିଣାମ କେତେ ଭୟଙ୍କର ହେଇପାରେ। ଗାଁ ଲୋକମାନେ ସମସ୍ତେ ତା ବିରୁଦ୍ଧରେ ହେଇସାରିଛନ୍ତି, ଆଉ ତାର ଏ ଭଉଣୀର କାରନାମା ନିଆଁରେ ପୁରା ଘିଅ ପାଲଟି ଯାଇଛି। କୃଷ୍ଣା ସିଂଦେବ ଏ ପରିସ୍ଥିତିକୁ ମୁକାବିଲା କରିବା ଅସମ୍ଭବ। କୃଷ୍ଣା, ତୋ ଭଉଣୀ ଚାଲି ଯାଉଛି, ତାକୁ ଥରେ ଦେଖ ରେ, ଦେଖ।
ରୁବି, କ'ଣ ହେଇଛି? ତୁ ଏଠି ଏମିତି କ'ଣ ପାଇଁ ବସିଛୁ? ତୋର ଗୃହ ପ୍ରବେଶ ଏଯାଏ ହେଇନି। ଆଉ ମୁରଲି କୁଆଡ଼େ ଗଲେ?
Mom, I am so tired.
Indrani Devi, ରୁବିକୁ ତ ମୁଁ କେତେବେଳୁ ଗୃହ ପ୍ରବେଶ କଥା କହିଲିଣି, ହେଲେ ସିଏ କ'ଣ ମୋ କଥା ଶୁଣୁଛି? ଏଇଠି ଜିଦ୍ ଧରିକି ବସିଛି ଆଉ କାନ୍ଦୁଛି।
ମମ୍, ମୁଁ ଏଠି ମୁରଲୀଙ୍କୁ ୱେଟ୍ କରିଛି। ତାଙ୍କ ବିନା ମୋ ଗୃହ ପ୍ରବେଶ କେମିତି କରିବି? ମୁଁ ବୁଝିପାରୁନି ଯେ ସେ ତୃଷ୍ଣା ଏମିତି କ'ଣ କଲା ଯୋଉଥିପାଇଁ ମୁରଲୀଙ୍କୁ ପୋଲିସ ଆରେଷ୍ଟ କରିନେଇଛି।
ଶାରଦା ଆଣ୍ଟି ମୁରଲୀଙ୍କୁ ସେଠୁ ମୁକୁଳେଇ ଆଣନ୍ତୁ।
ତୁ ଜମାରୁ ବି ବ୍ୟସ୍ତ ହନା, ମୁରଲୀ ବହୁତ ଜଲ୍ଦି ଘରକୁ ଆସିଯିବେ। ଶାରଦା ଦେବୀ ଯାଇଛନ୍ତି ମାନେ ସେ ମୁରଲୀକୁ ନେଇକି ହିଁ ଆସିବେ। ହେଲେ ମୁରଲୀଙ୍କ ସାଙ୍ଗରେ ଯେମିତି ତୃଷ୍ଣା ନ ଆସୁ, ଭଗବାନଙ୍କୁ ତୁ କେବଳ ଏତିକି ପ୍ରାର୍ଥନା କର।
तेरा ध्यान किधर है, ये तेरा हीरो इधर है। तेरा ध्यान किधर है, ये तेरा हीरो इधर है। अरे पलट।
ଗୋଟେ ମାମୁଲି ଝିଅ ହିରୋକୁ ଜିରୋ ବନେଇଦେଲା, ହେଲେ ତଥାପି ତୋର ନିଶା ଭାଙ୍ଗୁନି। ବାରେ ତୁ ଆଉ ବାରେ ତୋ ପ୍ରେମ।
କୃଷ୍ଣା, ତୁ ଜାଣିଛୁ ନା, ଗୋଟାଏ ଝିଅ ବାପଘରୁ ବିଦା ହେଇ ଶାଶୁଘରକୁ ଗଲା ପରେ ସେ ବାପଘର ପାଇଁ ପର ହେଇଯାଏ, କିନ୍ତୁ ବାପଘର ଲୋକମାନେ ତାକୁ ପର ଭାବିବା ଉଚିତ ନୁହଁ। ବାପଘରେ ଥିଲାବେଳେ ସେ ଝିଅ ପ୍ରତି ଯେତିକି କର୍ତ୍ତବ୍ୟ ଥାଏ, ସେ ଗଲା ପରେ ବି ତା ପ୍ରତି ସେମିତି କର୍ତ୍ତବ୍ୟ ରଖିବା ଉଚିତ। ହେଲେ ତୃଷ୍ଣା ଶାଶୁଘରକୁ ଗଲାବେଳେ ତୁ ତାକୁ ଟିକେ ବୁଲିକି ଅନେଇଲୁନି, ତାକୁ ଥରେ ଆଶୀର୍ବାଦ କଲୁନି?
ତୃଷ୍ଣା ଯେତେବେଳେ ବସ୍ରୁ ଓହ୍ଲେଇ ମଣ୍ଡପରେ ଆସିକି ପହଞ୍ଚିଲା, ସେତେବେଳେ ତୃଷ୍ଣା ସହିତ ମୋର ସବୁ ସମ୍ପର୍କ କଟି ଯାଇଥିଲା ଜେଜେମା। ଆଉ ରହିଲା କଥା ଆଶୀର୍ବାଦର, ଜେଜେମା, ଆଶୀର୍ବାଦ କାହାକୁ ଦିଆଯାଏ? ଆଶୀର୍ବାଦ ତାକୁ ଦିଆଯାଏ ଯେତେବେଳେ ଝିଅ ବାପ ଘର ଛାଡ଼ିକି ଶାଶୁ ଘରକୁ ଯାଏ ଘର ସଂସାର କରିବା ପାଇଁ। ତୃଷ୍ଣା ସେଠି କଣ କରିବାକୁ ଯାଇ ଜାଣିଛୁ? ପରିବାର ଆଉ ସଂସାର ଭାଙ୍ଗିବା ପାଇଁ ଯାଇଛି। ତାକୁ ଆଶୀର୍ବାଦ କଣ ପାଇଁ ଦେବି? କଣ ପାଇଁ ଦେବି ତାକୁ ଆଶୀର୍ବାଦ? ମୁଁ ଆଶୀର୍ବାଦର କୌଣସି ଆବଶ୍ୟକତା ନାହିଁ। କହିଲା କଣ ନା ଆଶୀର୍ବାଦ।
ହେ ଭଗବାନ, ଏ ଭାଇ ଭଉଣୀଙ୍କ ଅତୁଟ ବନ୍ଧନକୁ ପୁଣି ଥରେ ଯୋଡ଼ି ଦିଅ ପ୍ରଭୁ, ପୁଣି ଥରେ ଯୋଡ଼ି ଦିଅ।
ସମସ୍ତେ ଏଠି କାହିଁ ଠିଆ ହେଇଛନ୍ତି?
ଏଇ ତ ମୁରଲୀ ଆସିଗଲେଣି।
ମୁରଲୀ, ମୁରଲୀ, ତମେ ଆସିଗଲ? ଇଏ ପୁଣି ଏଠିକି କାହିଁକି ଆସିଛନ୍ତି?
କାହିଁକି ନା ସିଏ ହେଉଛନ୍ତି ମୋ ସ୍ତ୍ରୀ, ଆଉ ସ୍ତ୍ରୀ ସ୍ୱାମୀ ପାଖକୁ ଆସିପାରିବେ, ଏଥିରେ ତମର ଆଶ୍ଚର୍ଯ୍ୟ ହବାର କ'ଣ ଅଛି? ତୃଷ୍ଣା ଏ ଘରକୁ ତୋ ସ୍ତ୍ରୀ ନୁହଁ, ମୋ ସ୍ତ୍ରୀର ପରିଚୟ ନେଇକି ଆସିଛନ୍ତି। କାହିଁକି ନା ତାଙ୍କ ସହ ତୋର ନୁହଁ, ମୋର ବାହାଘର ହେଇଛି। ତତେ ଯଦି ବିଶ୍ୱାସ ହଉନି ତାହେଲେ ତୁ ନିଜେ ତାଙ୍କୁ ପଚାରିଦେ।
ତୃଷ୍ଣା, ମୁରଲୀ ଯାହା କହୁଛନ୍ତି ସେ କ'ଣ ସତ?
ହଁ, ସତ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ମୁରଲୀଙ୍କ ସ୍ତ୍ରୀ ହେଇକି ଆସିଛି, ହେଲେ ତାଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ ନୁହେଁ, ବରଂ ସବୁଦିନ ପାଇଁ ସବୁ ସମ୍ପର୍କ ତୁଟେଇବା ପାଇଁ ଆସିଛି। ସେ ମୋତେ ତାଙ୍କ ସ୍ତ୍ରୀ ବୋଲି ମାନୁଛନ୍ତି ନା, ହେଲେ ମୁଁ କାଲି ହିଁ ତାଙ୍କୁ ଡିଭୋର୍ସ ଦେଇକି ଏ ଘରୁ ସବୁଦିନ ପାଇଁ ଚାଲିଯିବି, କାହିଁକି ନା ମୁଁ ଏ ବାହାଘରକୁ ଆଉ ଏ ସମ୍ପର୍କକୁ କେବେ ବି ମାନିପାରିବିନି।
ଦେଖିଲୁ ତ, ତୃଷ୍ଣା ମୋ ସହିତ ରହିବାକୁ ଚାହାନ୍ତି, ସେଇଥିପାଇଁ ସେ ତତେ ଡିଭୋର୍ସ ଦବାକୁ କହୁଛନ୍ତି।
ଆରେ, ଇଏ ତ ବହୁତ ଅଡୁଆ କଥା ହେଲା। ତାହେଲେ ତୃଷ୍ଣାର ଗୃହ ପ୍ରବେଶ ଏବେ କାହା ସାଙ୍ଗରେ ହବ? ସରି, ମୁଁ ଆକ୍ଚୁଆଲି କହୁଥିଲି ଏତେ ସବୁ ଅଡୁଆର ସମାଧାନଟା କେମିତି କ'ଣ ହବ?
ଏ ତୃଷ୍ଣା ପୁଣି ଗୋଟେ ନୂଆ ଡ୍ରାମା କ୍ରିଏଟ୍ କରିବା କ'ଣ ଦରକାର ଥିଲା? ଏ ଘରକୁ ଆସିବା କ'ଣ ଦରକାର ଥିଲା? ଠିକ୍ ଅଛି, ଇଏ କେମିତି ଏ ଘର ଭିତରେ ପାଦ ରଖିବ ସେଟା ମୁଁ ବି ଦେଖିବି।
ତୃଷ୍ଣାର ଗୃହ ପ୍ରବେଶ ହବନି।